ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଗୋଟିଏ ଦିନରେ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 111ରୁ 118କୁ ବୃଦ୍ଧି ପାଇଛି। 7 ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ସୁନ୍ଦରଗଡ଼ର ହୋଇଥିବା ବେଳେ ଭଦ୍ରକର 3 ଜଣ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ଏବେ ରାଜ୍ୟରେ 80ଟି କେସ୍ ଆକ୍ଟିଭ୍ ରହିଛି, ମାନେ ଏହି 80ଟି କେସ୍ ହସ୍ପିଟାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ଚିକିତ୍ସା ପରେ 37 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଚିହ୍ନଟ 7 ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଆସିଛି। ଭଦ୍ରକର 3 ଜଣ ଆକ୍ରାନ୍ତ ହେଉଛନ୍ତି, ଜଣେ 45 ବର୍ଷୀୟ ପୁରୁଷ, ଜଣେ 28 ବର୍ଷୀୟ ପୁରୁଷ ଏବଂ ଜଣେ 29 ବର୍ଷୀୟ ପୁରୁଷ। ସେମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ସେହିପରି ସୁନ୍ଦରଗଡ଼ରେ ଚିହ୍ନଟ 4 ଆକ୍ରାନ୍ତଙ୍କ ରାଉରକେଲା ନାଲା ରୋଡ ଅଞ୍ଚଳର। ସେମାନଙ୍କ ଭିତରେ ଜଣେ 55 ବର୍ଷୀୟ ମହିଳା, 35 ବର୍ଷୀୟ ମହିଳା, 38 ବର୍ଷୀୟ ଏବଂ 27 ବର୍ଷୀୟ ପୁରୁଷ ରହିଛନ୍ତି। ତେବେ ଭଦ୍ରକ ଓ ସୁନ୍ଦରଗଡ଼ ଜିଲ୍ଲାର ଏହି ଆକ୍ରାନ୍ତମାନଙ୍କଠାରେ ଲକ୍ଷଣବିହୀନ ସଂକ୍ରମଣ ଦେଖାଦେଇଛି।